ଏବେ ଆମର ପନିର ହେଇ ଆସିଲାଣି। ଏବେ ପନିର କାଢ଼ିଦେବା। ପନିର କାଢ଼ିଲା ପରେ କାଜୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ, ମୋର YouTube channel food and travel ବ୍ଲଗରକୁ। ତ ଆଜି ହେଲା ସୋମବାର। ତ ଆଜି ଘରେ ସାଧା ବିରୀୟନୀ ହେବ ବୋଲି ଭାବିଛି। ସାଧା ବିରୀୟନୀ କରିବା ପାଇଁ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଏବେ ମାର୍କେଟ ଯାଇକି ସବୁ ଜିନିଷ ନେଇ ଆସିକି ତ ଘରେ ବିରୀୟନୀ ଷ୍ଟାର୍ଟ କରିବା। ଆଉ ତ ଏବେ ମୁଁ ଚାଲିଲି ମାର୍କେଟ। ମାର୍କେଟରୁ ସବୁ ଜିନିଷପତ୍ର ନେଇକି ପଳେଇ ଆସିଛି। ତ ଏବେ ଯାଇକି ବିରୀୟନୀ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପନିର ଭଜା ଚାଲିଛି ବିରୀୟନୀ ପାଇଁ। ସବୁ ପନିପରିବା କାଟିକି ରଖିଛି। ପନିର ଭଜା ସରିଲେ ସବୁ ପନିପରିବାକୁ ଭାଜିବି। ତ ଏବେ ଆମର ପନିର ହେଇ ଆସିଲାଣି। ଏବେ ପନିର କାଢ଼ିଦେବା। ପନିର କାଢ଼ିଲା ପରେ କାଜୁ କିସମିସ୍ ଭାଜିଦେବା। ତ କ୍ୟାମେରା ଧରିକି କାଢ଼ି ହେଉନି, କାଢ଼ି ସାରିଲା ପରେ ଦେଖାଉଛି। ପନିର ମୁଁ ଏବେ କାଢ଼ି ଦେଇଛି। ଏବେ କାଜୁ କିସମିସକୁ ପକାଇବା। ଏବେ କାଜୁ କିସମିସ୍ କାଢ଼ି ଦେଇଛି। ତ ଭିଡ଼ିଓ କରିବା ଚକରରେ ତ କିସମିସ୍ ଗୁଡ଼ା ଟିକେ ପୋଡ଼ିଗଲା। ତ ଏବେ କୋବି ପକାଇ ଦେଇଛି। ଆଉ କୋବି ଭାଜିଲା ପରେ ତାପରେ ଅଲଗା ପରିବା ପନିପରିବା ସବୁ ପକାଇବା। ଆଉ ସେ ସବୁ ଧୋଉଛନ୍ତି ଆମର ପରିବା। ତ ଏବେ ସବୁ ପନିପରିବା ଭଜା ସରିଲାଣି। ପନିପରିବା ଟିକେ ଦର କଞ୍ଚା ରଖିଛି, କାହିଁକିନା ଆମର ମସଲାରେ କଷା ହେଲା ବେଳେ ଆଉ ବହୁତ ସିଝିଯିବ। ଖାଲି ଏବେ ଆଳୁଟା ଭଜା ହେଉଛି। ଆଉ ତ ପନିପରିବା ସବୁ ଫ୍ରାଏ ହେଇଯାଇଛି। ଏବେ ଉପରେ ବିରୀୟନୀ ଉପରେ କିଛି ପକାଇବାକୁ ପିଆଜ ଫ୍ରାଏ ହେଉଛି। ଏବେ ଆମେ ସବୁ ପନିପରିବାକୁ ମସଲା ଦେଇ କଷିବା। ବାସ୍, ଏତିକି ତେଲରେ ଭାଜିବା। ଆଉ ଟିକେ ପକାଇଦେବା। ନାଇଁ, ତେଲ ତାତିଗଲାଣି। ତା ଦେହରେ କିଛି ଗୋଟା ମସଲା ଟିକେ ପକାଇଦେବା। ତ ଏଇ ଗୁଜୁରାତି ଟିକେ, ମସଲା ଟିକେ ପକାଇଦେବା। ଆଉ କମେଇ ଦେଇଛି ଟୋଟାଲ। ତ ଏବେ ତା ଦେହରେ ପିଆଜ। ତ ଏବେ ମସଲା ହେଇ ଆସିଲାଣି। ତା ଦେହରେ ଟିକେ ଟମାଟୋ ସସ୍ ପକାଇଦେବା। ବାସ୍, ସେତିକି। ଟିକେ ଦହି ଦେଇଦେବା, 50 ଗ୍ରାମ ଦହି, ବାସ୍ ସେତିକି।
ଦହି ଦେଇ ସାରିଲା ପରେ ତାକୁ ଗୋଳେଇ ଦେବା। ତ ଛାଡ଼ିଦେବା ଏବେ ଟିକେ ମସଲା ଆଉ ଟିକେ କଷି ହେବା ପାଇଁ। ତ ଏବେ ସବୁ ପନିପରିବା ପକାଇ ଦେଇଛି, ଏବେ ମିକ୍ସ କରିନେବା। ତ ଏବେ ମେନ୍ ଜିନିଷ ପଡ଼ିବ, ବିରିୟାନୀର ମେନ୍ ଜିନିଷ ବିରିୟାନୀ ମସଲା। ପୁରା ଫୁଲ୍ 5 ଟଙ୍କିଆ ବିରିୟାନୀ ମସଲା ସବୁ ପକାଇଦେବା। ପଡ଼ିଯାଇଛି ଏବେ। ବାহ, ଏଇ ମସଲାଟା ପଡ଼ିଲା ପରେ ବିରିୟାନୀର ଯେଉଁ ସ୍ମେଲଟା ସେଇଟା ଆସେ। ଫ୍ରାଏ କରି ରଖିଥିବା ପନିରକୁ ପକାଇ ଦେଇଛି। ତ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା ତାକୁ। ବାସ୍, ଘୋଡ଼େଇ ଦେଇଛି, ଏବେ କିଛି ସମୟ ସିଝିଯାଉ। ତ ଏପଟେ ଆମର ବିରିୟାନୀ ପାଇଁ ଭାତ ବସିଛି, ଆଉ ଏପଟେ ବିରିୟାନୀ ମସଲା ମାନେ ଭେଜ୍ ବିରୀୟନୀ ଯେଉଁ ସବୁ ପନିପରିବା ତାକୁ ବସା ହେଇଛି। ତ ପ୍ଲେଟ୍ କାଢ଼ିକି ଦେଖିବା କେତେ ବାଟ କ'ଣ ଗଲା। ୱାଓ, ପୁରା ମସ୍ତ ଦେଖାଯାଉଛି। ତ ତଳେ ଲାଗିଗଲାଣି, କପଡ଼ା ଧରିକି ଘାଣ୍ଟିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ତ ଏବେ ମୋର ଆସିଯାଇଛି ଚାଟ୍। ତ ଭାଇ ଆଣିଥିଲେ ଚାଟ୍, ଖାଇଦେବା। ଆଉ ଦେଖିପାରୁଥିବେ, ଚାଟ୍ ଖାଇଦେଇକି ତ ଆରାମସେ ସନ୍ଧ୍ୟାବେଳେ କିଛି ନାହିଁ, ବହି ଧରିକି ପାଠ ପଢ଼ିବା ଆଉ।
ତ ଫ୍ରେଣ୍ଡସ୍, ଚାଟ୍ ପରେ ପରେ ଏବେ ଆସିଯାଇଛି ବରା, ପୁରା ଦେଶୀ ବିରି ବରା ଘରେ ଛଣା ହେଇଛି, ଖାଇବା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ରାତି 10:30। ତ ଏବେ ମୁଁ ଡିନର୍ କରିକି ପଳେଇ ଆସିଛି। ତ ଏବେ ଆଉ କିଛି କାମ ନାହିଁ, ତ ବାସ୍ ଚାଲିଲି। ବହୁତ ନିଦ ମାଡ଼ିଲାଣି, ଶୋଇବି। କାଲି ସକାଳୁ ଭିଡ଼ିଓ ଏଡ଼ିଟିଂ ହେବ ଆଉ ସକାଳେ ପୋଷ୍ଟ ହେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ like, comment and share, subscribe କରିଦିଅନ୍ତୁ। ରହିଲି, ବାଏ ବାଏ।